ଇଏ ଘଟଣା ଦିନର ଚିତ୍ର ଯେ କିଭଳି ରେକି କରାଯାଉଥିଲା, ଅର୍ଥାତ୍ ଆଇନଜୀବୀ ପୀତବାସ ପଣ୍ଡା କୁଆଡେ ଯିବେ, କେମିତି ଯିବେ ଏବଂ ଇଏ ଦିନ ସମୟରୁ ହିଁ ରେକି ଆରମ୍ଭ ହୋଇଯାଇଥିଲା। ପୁରା ପ୍ରି ପ୍ଲାନ୍ଡ ମର୍ଡର, ଯୋଉଥିପାଇଁ ସାର୍ପ ସୁଟର ମଧ୍ୟ ନିୟୋଜିତ କରାଯାଇଥିଲା। ଏବଂ ଇଏ ଦିନ 2:44 ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। 14 ସେପ୍ଟେମ୍ବରର ଇଏ ରେକି କରାଯାଉଥିଲା। 6 ତାରିଖରେ କୁମାର ପୂର୍ଣ୍ଣିମା ରାତିରେ ହତ୍ୟାକାଣ୍ଡ ଘଟିଲା, କିନ୍ତୁ ବହୁ ପୂର୍ବରୁ ରେକି ଆରମ୍ଭ ହୋଇଯାଇଥିଲା। ଅର୍ଥାତ୍ ଆଇନଜୀବୀ ପୀତବାସ ପଣ୍ଡା ପ୍ରତ୍ୟେକ ଦିନ କେତେବେଳେ ଘରୁ ବାହାରୁଛନ୍ତି, କୁଆଡେ ଯାଉଛନ୍ତି, ତାଙ୍କୁ ପୁରା ଗତିବିଧି ଉପରେ ନଜର ରଖାଯାଉଥିଲା ଏବଂ ହତ୍ୟାକାଣ୍ଡ ଘଟେଇ କେମିତି ଖସି ଯାଇ ହେବ, କେମିତି ଚମ୍ପଟ ମାରିପାରିବେ ସାର୍ପ ସୁଟର ବା ଅଭିଯୁକ୍ତ, ସେଥିପାଇଁ ପୁରା ଘଟଣାର ରେକି କରାଯାଉଥିଲା। ଇଏ ଦୁଇ ଜଣ ବ୍ୟକ୍ତି ଯାହାଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ କି ରେକି କରୁଥିଲେ ଏବଂ ଏମାନେ ହିଁ ହେଉଛନ୍ତି ଅଭିଯୁକ୍ତ, ଯାହା ବ୍ରହ୍ମପୁର ପୋଲିସ ତଥ୍ୟ ଦେଉଛି। ଏବଂ ଓଟିଭିରେ ଏକ୍ସକ୍ଲୁସିଭ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଯୋଜନାବଦ୍ଧ ଭାବେ ସେପ୍ଟେମ୍ବର 14ରେ ଯଦି ରେକି କରୁଥିଲେ, ବହୁ ଆଗରୁ ଏଥିପାଇଁ ଷଡ଼ଯନ୍ତ୍ର ହେଇଥିବ, ଷଡ଼ଯନ୍ତ୍ର ରଚାଯାଇଥିବ। ଏବଂ ଷଡ଼ଯନ୍ତ୍ରକାରୀ ଯଦିଓ ଏପର୍ଯ୍ୟନ୍ତ 12 ଜଣ ଗିରଫ ହୋଇଛନ୍ତି, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କେଉଁମାନେ ଥିଲେ? ବିକ୍ରମ ପଣ୍ଡା ତ ରହିଛନ୍ତି, ତା ବାଦ ପୂର୍ବତନ ମେୟର ରହିଛନ୍ତି, କର୍ପୋରେଟର ରହିଛନ୍ତି। ଅର୍ଥାତ୍ ପୁରା ଗୋଟେ ଟିମ୍ ଏଥିପାଇଁ ଷଡ଼ଯନ୍ତ୍ର କରିଥିଲା ଏବଂ ଇଏ ଷଡ଼ଯନ୍ତ୍ର ପୂର୍ବରୁ ସମସ୍ତ ପ୍ରକାର ରେକି କିଭଳି କରାଯାଉଥିଲା ବ୍ରହ୍ମପୁର ରାଜରାସ୍ତାରେ, ଇଏ ରେକି, ଆଇନଜୀବୀ ପୀତବାସ ପଣ୍ଡା କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ତାଙ୍କ ପୁରା ଗତିବିଧି ଉପରେ ନଜର ରଖାଯାଉଥିଲା। କିଭଳି ତାଙ୍କୁ ହତ୍ୟା କରାଯିବ, କୋଉ ସ୍ଥାନରେ ହତ୍ୟା କରାଯିବ, ହତ୍ୟା କରିବା ପରେ କେମିତି ଅପରାଧୀମାନେ ଚମ୍ପଟ ମାରିବେ। କାରଣ ଆପଣ ଜାଣନ୍ତି, ଇଏ ବୈକୁଣ୍ଠ ନଗରକୁ, ନୂଆ ବସଷ୍ଟାଣ୍ଡରୁ ବୈକୁଣ୍ଠ ନଗରକୁ ଯିବାର ରାସ୍ତା, ଅର୍ଥାତ୍ ବୈକୁଣ୍ଠ ନଗରରେ ଯୋଉଠି ଆଇନଜୀବୀ ପୀତବାସ ପଣ୍ଡାଙ୍କ ଘର, ଯୋଉଠି ତାଙ୍କୁ ହତ୍ୟା କରାଗଲା, ଇଏ ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ନୂଆ ବସଷ୍ଟାଣ୍ଡରୁ ବାଇକ୍ରେ ଏ ଦୁଇ ଅଭିଯୁକ୍ତ ବାହାରିଥିଲେ ବୈକୁଣ୍ଠ ନଗର ପର୍ଯ୍ୟନ୍ତ ଏବଂ ପୁରା ସିସିଟିଭିରେ ତାଙ୍କର। ଏବଂ ବ୍ରହ୍ମପୁରରୁ ଯୋଉ ଦର୍ଶକମାନେ ଦେଖୁଥିବେ ବା ବ୍ରହ୍ମପୁର ସହରରୁ ଯୋଉମାନେ ଥିବେ, ସେମାନେ ଏ ରାସ୍ତା ଦେଖି ମଧ୍ୟ ବେଶ ଭଲ ଭାବେ ଜାଣିପାରୁଥିବେ ଯେ ଇଏ କୋଉ ସ୍ଥାନ। ଏବଂ ଇଏ ଯାହା କୁହାଯାଉଛି ଯେ ନୂଆ ବସଷ୍ଟାଣ୍ଡରୁ ବୈକୁଣ୍ଠ ନଗର, କିନ୍ତୁ ଏକ୍ଜାକ୍ଟଲି ଯୋଉଠୁ ଆମେ ଫଟୋ ଆପଣଙ୍କୁ ଦେଖାଉଛୁ ଇଏ କୋଉ ସ୍ଥାନର, ବ୍ରହ୍ମପୁରର ଦର୍ଶକ, ବ୍ରହ୍ମପୁର ସହରର ଲୋକ ନିଶ୍ଚିତ ଭାବେ ଏ ରାସ୍ତା ସହିତ ବେଶ ପରିଚିତ ଥିବେ। ଏବଂ ଯେଉଁଭଳି ଭାବରେ ରେକି କରିଥିଲେ, ଷଡ଼ଯନ୍ତ୍ର ରଚାଯାଇଥିଲା, ପୀତବାସ ପଣ୍ଡା ମଧ୍ୟ 6 ତାରିଖ ରାତିରେ ଏଇ ରାସ୍ତା ଦେଇ ହିଁ ଯାଇଥିଲେ, ଅର୍ଥାତ୍ ନିଜ ଘରକୁ ଏଇ ରାସ୍ତା ଦେଇ ହିଁ ଫେରୁଥିଲେ। ସନ୍ଧ୍ୟା ସମୟ ଯାହା କୁହାଯାଉଛି ବା ରାତି ସମୟରେ ଘଟଣା ଏବଂ ଅପରାଧୀମାନେ ତାଙ୍କୁ ଏଇଭଳି ହିଁ ସେଦିନ ରେକି କରିଥିଲେ। ଏକ ଦାମୀ କାର କୁହାଯାଉଥିଲା ତାଙ୍କୁ ଫଲୋ କରିଥିଲା, ସେ କାରର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଥିଲା। ଏବଂ ଅପରାଧୀମାନେ ଅର୍ଥାତ୍ ଆମେ କହିପାରିବା ପୁରା ପ୍ରାକ୍ଟିସ କରିଥିଲେ କେମିତି ପୀତବାସ ପଣ୍ଡାଙ୍କୁ କୋଉଠୁ ଫଲୋ କରିବେ, କୋଉଠି ତାଙ୍କୁ ହତ୍ୟା କରିବେ, କୋଉଠି ଭଲ ସୁଯୋଗ ମିଳିବ, ସବୁର ରେକି ପୂର୍ବରୁ ସରିଥିଲା। କାରଣ ଇଏ ସେପ୍ଟେମ୍ବର 14ର ଭିଜୁଆଲ ଏବଂ ଅକ୍ଟୋବର 6ରେ ଘଟିଲା ଏ ଜଘନ୍ୟ ହତ୍ୟାକାଣ୍ଡ। ପଏଣ୍ଟ ବ୍ଲାଙ୍କରୁ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ସଫଳ ହେଲେ ଅଭିଯୁକ୍ତ।
ଅର୍ଥାତ୍ 20 22 ଦିନ ବା 25 ଦିନ ପୂର୍ବରୁ ଯେତେବେଳେ ଇଏ ରେକିର ଭିଜୁଆଲ ସାମ୍ନାକୁ ଆସୁଛି ପୂଜା, ତ କୋଉଠି ନା କୋଉଠି ଆମେ ଅନୁମାନ କରିପାରିବା ଯେ କେତେ ପୂର୍ବରୁ ପ୍ରାକ୍ଟିସ କରାଯାଇଥିବ ବା ଷଡ଼ଯନ୍ତ୍ର କରାଯାଇଥିବ ମାରିବା ପାଇଁ, ହତ୍ୟା କରିବା ପାଇଁ। ଏହାପରେ ଇଏ ରେକି ହୋଇଛି ଏବଂ ରେକି ପରେ ତାଙ୍କୁ ହତ୍ୟା କରାଯାଇଛି। ବସଷ୍ଟାଣ୍ଡରୁ, ବ୍ରହ୍ମପୁର ବସଷ୍ଟାଣ୍ଡରୁ ବୈକୁଣ୍ଠନଗର ପର୍ଯ୍ୟନ୍ତ ଯିବା ଆସିବା ରାସ୍ତା, ଖାସ କରି ପୀତବାସ ପଣ୍ଡାଙ୍କର ସକାଳୁ ବାହାରି ସେ କୁଆଡ଼େ ଯାଆନ୍ତି, କେମିତି ଆସନ୍ତି, କେଉଁଠି କେଉଁଠି ରୁହନ୍ତି ଏବଂ ଜନଗହଳିପୂର୍ଣ୍ଣ କେତେବେଳେ ଥାଏ, କେତେବେଳେ ଫାଙ୍କା ଥାଏ, କେଉଁ ସମୟରେ ଟାର୍ଗେଟ କଲେ, ସୁଟ୍ କଲେ ସହଜରେ ଖସି ପଳାଇ ଯାଇ ହେବ, ଏ ତମାମ ଦିଗକୁ ନେଇ ଯେତେବେଳେ ରେକି ସରିଛି ଏବଂ ରେକି ସରିବା ପରେ ଇଣ୍ଡିକେସନ ଯାଇଥିବ, ଯେଉଁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ପାଖକୁ ଏ ଖବର ଯାଇଥିବ, ନିର୍ଦ୍ଦେଶ ଆସିବା ପରେ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ସୁଟ୍ କରାଯାଇଥିବ।